ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ଅଘଟଣକୁ ନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପ୍ରତିକ୍ରିୟା। ପହଡ଼ ଉଠିବା ପରେ ହଠାତ୍ ଚାଲି ଆସିଥିଲେ ଲୋକ। ବ୍ୟବସ୍ଥା ତ୍ରୁଟି ଅଭିଯୋଗକୁ ଖଣ୍ଡନ କଲେ ଏସ୍ପି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ କାରଣ। ଶରଧାବାଲିରେ ରହିଛି ତିନି ରଥ। ରାତି ସାରା ରଥରେ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଆଜି ଆଡ଼ପ ମଣ୍ଡପ ବିଜେ। ଅପରାହ୍ନରେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ମଣ୍ଡପରେ ଦେବେ ଦର୍ଶନ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ, ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଆଜି ମୟୂରଭଞ୍ଜ ପାଇଁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାରିପଦା ସହରରେ ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା। 7 ଘଣ୍ଟା ଧରି ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ତଳି ଅଞ୍ଚଳ ଜଳବନ୍ଦୀ। ଘରେ ଘରେ ଆଣ୍ଠୁଏ ପାଣି ପଶିଲା। ନୀଳଗିରିରେ ସୋନ ନଦୀରେ ବନ୍ୟା ଜଳ। ନଦୀ କୂଳିଆ ଲୋକ ଆତଙ୍କିତ। ଆଜିଠାରୁ ରାଜ୍ୟ ବିଜେପି ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଜୁଲାଇ 1 ସୁଦ୍ଧା ସରିବ ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ଦିଆଯାଇଛି ପର୍ଯ୍ୟବେକ୍ଷକ ଦାୟିତ୍ୱ। କୋଲକାତା ଆଇନ କଲେଜ ଛାତ୍ରୀଙ୍କୁ ଗ୍ୟାଙ୍ଗରେପ୍ ଘଟଣା ତେଜିଲା ପଶ୍ଚିମବଙ୍ଗ ରାଜନୀତି। ତଦନ୍ତ ପାଇଁ 5 ଜଣିଆ ଏସ୍ଆଇଟି ଗଠନ କଲେ ସରକାର। ଆଜି ଥାନା ଘେରାଉ କରିବ ବିଜେପି।